ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ରୁଆନୁ। ରୁଆନୁ କିଛି ଘଣ୍ଟା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ଆଶଙ୍କା ରହିଛି। ଏବେ ଏହା ଗୋପାଳପୁରଠାରୁ 160 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ମାଡ଼ି ଆସୁଛି ରୁଆନୁ। ଏହାର ପ୍ରଭାବରେ ଅପରାହ୍ନ ସୁଦ୍ଧା ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷା ଓ ପବନର ବେଗ। ପୁରୀ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼ ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏବେ ସୁଦ୍ଧା ପୁରୀରେ 50 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଗୋପାଳପୁର 79 ମିଲିମିଟର ରହିଛି। ଭୁବନେଶ୍ୱରରେ 46 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କୁଜଙ୍ଗରେ ସର୍ବାଧିକ 130 ମିଲିମିଟର ହୋଇଛି। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ରୁଆନୁ ପ୍ରଭାବରେ ରାଜ୍ୟର ଦକ୍ଷିଣ ଉପକୂଳ ଅଞ୍ଚଳରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଉତ୍ତର ଓଡ଼ିଶାରେ 70ରୁ 80 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପବନର ବେଗ 90ରୁ 100 କିଲୋମିଟର ବେଗରେ ପବନ ବହୁଛି। କେତେକ ସ୍ଥାନରେ ପବନର ବେଗ 110 କିଲୋମିଟର ହେବା ଆଶଙ୍କା କରୁଛି ପାଣିପାଗ ବିଭାଗ। ବାଂଲାଦେଶ ଆଡ଼କୁ ମୁହାଁଉଥିବାରୁ ରୁଆନୁ ଘୂର୍ଣ୍ଣିଝଡ଼ ଓଡ଼ିଶାରେ ବଡ଼ କ୍ଷତି ଘଟାଇବାର ଆଶଙ୍କା ନାହିଁ। ତେବେ ଦେଶର ଦକ୍ଷିଣ ପୂର୍ବ ଉପକୂଳରେ ଝଡ଼ର ଖବର ସମୁଦ୍ରକୂଳିଆ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ସରକାର ବି ଜରୁରୀ ବୈଠକ କରିଛନ୍ତି। 12ଟି ଜିଲ୍ଲାରେ ବାତ୍ୟା ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର।